ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 34 ନମ୍ବର ଜୋନ୍ର ଏକମାତ୍ର ବିଜେପି ଜିଲ୍ଲା ପରିଷଦ ସଭ୍ୟ ଶେଷରେ ଦଳ ଉପରେ ଅସନ୍ତୋଷ ବ୍ୟକ୍ତ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। 34 ନମ୍ବର ଜୋନ୍ର ସଭ୍ୟ ରଶ୍ମି ରଞ୍ଜନ ନାୟକ ଦଳର ଆଭ୍ୟନ୍ତରୀଣ ନୀତି ନିଷ୍ପତ୍ତି, ତାଙ୍କ ପ୍ରତି ହେଉଥିବା ଅବିଚାର ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରତିକ୍ରିୟା ଜଣାଇ ଶେଷରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିକଟକୁ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତାଙ୍କର ଅଭିଯୋଗ ହେଲା, ନିର୍ବାଚନ ମଣ୍ଡଳୀରେ ବିଜେପିର ସେ ଏକମାତ୍ର ବିଜୟୀ ଜିଲ୍ଲା ପରିଷଦ ସଭ୍ୟ ହୋଇଥିଲେ ବି ତାଙ୍କୁ ବେଶ କିଛି ଦିନ ହେବ ସେତେଟା ଗୁରୁତ୍ୱ ଦିଆଯାଉନାହିଁ। ନିକଟରେ କଂଗ୍ରେସ ଦଳରୁ ଗତ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇ ଅମାନତ ହରାଇଥିବା ଜଣେ ନେତ୍ରୀଙ୍କୁ ଦଳରେ ସାମିଲ କରାଗଲା, ଅଥଚ ତାଙ୍କ ସହ କୌଣସି ଆଲୋଚନା ମଧ୍ୟ କରାଗଲା ନାହିଁ। ସେ ଦଳର ଏକମାତ୍ର ବିଜୟୀ ସଭ୍ୟ ହୋଇଥିଲେ ବି ଜିଲ୍ଲା କମିଟିରେ ତାଙ୍କୁ ସେତେଟା ପ୍ରାଧାନ୍ୟ ବି ଦିଆଯାଉନାହିଁ। ସବୁଠାରୁ ବଡ଼ କଥା ହେଲା, 2014 ନିର୍ବାଚନରେ ଯେଉଁ 34 ନମ୍ବର ଜୋନ୍ରେ ଶାସକ ଦଳ 20,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲା, ସେ ଏବେ ସେହି ଜୋନ୍ରୁ ବିଜୟୀ ହୋଇ ଦଳର ସମ୍ମାନ ରକ୍ଷା କରିଛନ୍ତି। ଅଥଚ ତାଙ୍କୁ ଦଳ ଏବେ ଅସମ୍ମାନ କରୁଥିବାରୁ ସେ ଦଳରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି ତାଙ୍କ ଇସ୍ତଫା ପତ୍ରରେ ଜଣାଇଛନ୍ତି। ଅନ୍ୟପକ୍ଷରେ ରଶ୍ମି ରଞ୍ଜନଙ୍କ ଇସ୍ତଫା ପରେ ଧର୍ମଶାଳା ବିଜେପିର ଅନ୍ତଃକନ୍ଦଳ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଚର୍ଚ୍ଚା ହେଉଛି, ସ୍ମୃତିରେଖା ପହିଙ୍କର ବିଜେପିରେ ଯୋଗଦାନକୁ କୌଣସି ପୁରୁଣା ବିଜେପି କର୍ମୀ ବା ନେତା ସହଜରେ ନେଇପାରୁନାହାନ୍ତି। ଜଣେ ମାତ୍ର ବିଜେପି ନିର୍ବାଚିତ ସଦସ୍ୟଙ୍କର ଦଳରୁ ଇସ୍ତଫା ଆଗାମୀ ଦିନରେ ବିଜେପି ପାଇଁ ଘାତକ ସାଜିବ ବୋଲି ଅନୁମାନ କରାଯାଉଛି। ଶାସକ ଦଳର ଏହି ଜୋନ୍ରେ ଯେଉଁ କଣ୍ଟା ଥିଲା, ଆପାତତଃ ରଶ୍ମି ରଞ୍ଜନଙ୍କ ଇସ୍ତଫା ପରେ ତାହା ସଫା ହୋଇଯାଇଛି। Bureau report, Jajpur news.